ବିଶ୍ୱକପ୍ ମହାମୁକାବିଲା ପୂର୍ବରୁ ସବୁଠି ଦେଖିବାକୁ ମିଳିଛି କ୍ରିକେଟ ଫିଭର। ଫାଇନାଲ ମ୍ୟାଚ୍ ପାଇଁ ଉତ୍ସାହିତ ପିଲାଠୁ ବଡ଼। ଭୁବନେଶ୍ୱର କିଛି ଛୋଟ ଛୋଟ କ୍ରିକେଟ ଖେଳାଳିମାନଙ୍କ ସହିତ ଆଜିର ମ୍ୟାଚ୍ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ।
ସୁପର ସଣ୍ଡେରେ ଆଜି ମହାମୁକାବିଲା, ସାରା ବିଶ୍ୱ ଦେଖିବ ଅଷ୍ଟ୍ରେଲିଆ ଏବଂ ଭାରତର ମ୍ୟାଚ୍। ତେବେ ଆଜି ବିଶ୍ୱକପ୍ କିଏ ହାତେଇବ ସେ ନେଇକି ରାଜଧାନୀରେ ଆଜି କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି କେମିତି ଆଜି ଇଣ୍ଡିଆ ଆଜି ବିଶ୍ୱକପ୍ ଜିତିବ। ତେବେ ଏ ନେଇକି ଆମେ ଆଲୋଚନା କରିବା, ଯେଉଁ ଛୋଟ ଛୋଟ ଖେଳାଳିମାନେ ଅଛନ୍ତି, ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଜି ସୁପର ସଣ୍ଡେରେ ଆଜି ମହାମୁକାବିଲା ରହିଛି, ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଆଜି ଖେଳ ରହିଛି। ତେବେ ବିଶ୍ୱକପ୍ କିଏ ଜିତିବ ଏ ନେଇକି କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି କି ଆମ ଭାରତ ହିଁ ବିଶ୍ୱକପ୍ ଜିତିବ। ମୁଁ ଚାହୁଁଛି ଏପର୍ଯ୍ୟନ୍ତ ବହୁତ ଆମେ ବି ବହୁତ ଭଲ ଖେଳି ଆସିଛୁ ଆଉ ଅଷ୍ଟ୍ରେଲିଆ ଟିମ୍ ବି ବହୁତ ଖତରନାକ ଖେଳିଛି। ତାହେଲେ ଆଜି ଆମର ସବୁ 11 ଜଣ ପ୍ଲେୟରଙ୍କର ଯେଉଁ ଟିମ୍ ସ୍ପିରିଟ୍ ଅଛି, ଆଜି ଫାଇନାଲ୍ ମ୍ୟାଚ୍ରେ ତାକୁ ଦେଖିବାର ଅଛି, ଯେଉଁ କାରଣରୁ ଆମେ ଆମର ତିସରା ୱାର୍ଲଡ଼ କପ୍ ହାଜିର କରିବା। ଆଜି ସବୁ ପ୍ଲେୟର ଆମର ଫର୍ମରେ ଅଛନ୍ତି ଆଉ ଅଷ୍ଟ୍ରେଲିଆ ବି ଗୋଟେ ଖତରନାକ ଟିମ୍, ଡେଭିଡ୍ ୱାର୍ଣ୍ଣର ତାଙ୍କର ସବୁ ଖତରନାକ ଖତରନାକ ଅଛନ୍ତି, ଆଡମ୍ ଜାମ୍ପା, ମିଚେଲ ଷ୍ଟାର୍କ, ସେମାନେ ଆମର ୱିକେଟ୍ ନେବେ। କିନ୍ତୁ ଆମର ପ୍ଲେୟର ମାନେ ତାଙ୍କ ବଲିଂକୁ ଫେସ୍ କରିକି ବହୁତ ବଡ଼ ସ୍କୋର ଫାଷ୍ଟ ଛିଡ଼ା କରିବେ, ତାପରେ ଆମ ବଲର ମାନେ ତାଙ୍କର ୱିକେଟ୍ ନେଇକି ଆମ ଇଣ୍ଡିଆ ପାଇଁ ତିସରା ୱାର୍ଲଡ଼ କପ୍ ହାଜିର କରିବେ, ମୁଁ ସେଇଟା ଅନୁମାନ କରୁଛି।
ଆପଣଙ୍କର ପ୍ରିୟ ଖେଳାଳି କିଏ? ଆଜି କ'ଣ ଆଶା ରଖିଛନ୍ତି ଖେଳାଳିମାନଙ୍କ ଠାରୁ?
ମୋ ପ୍ରିୟ ଖେଳାଳି ହେଉଛି ରୋହିତ ଶର୍ମା, ବିରାଟ କୋହଲି ଆଉ ବୋଲିଂ ଆଟାକ୍ରେ ବୁମରା, ଜାଡେଜା ଆଉ ସିରାଜ, ମହମ୍ମଦ ସାମି ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ତ ନୋ ଡାଉଟ୍ ଇଣ୍ଡିଆ ଆଜି ଜିତିବ। ଆଉ ଇଣ୍ଡିଆ ଯେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟରେ ଖେଳିଛି, ଆମେ ମାନେ ମନ ସନ୍ଦେହ ନ କରିକି ଇଣ୍ଡିଆକୁ ସପୋର୍ଟ କରିପାରିବା ଆଉ ଇଣ୍ଡିଆ ଆଜି ସିଓର ଜିତିବ।
ଆଜି ମ୍ୟାଚ୍କୁ କେମିତି ଏନ୍ଜୟ କରିବେ?
ଆଜି ବହୁତ ଏନ୍ଜୟ କରିବୁ। ଲାଇଭ୍ରେ ଆଜି ଆସିବ, ପର୍ଦ୍ଦାରେ ଦେଖିବୁ ଆଉ ବହୁତ ଉତ୍ସାହିତ ଅଛୁ। ଆଉ ଆଜି କହିବାକୁ ଗଲେ ଆଜି ରୋହିତ ଶର୍ମା ହିଁ ଭାର ସମ୍ଭାଳୁଛନ୍ତି, ତ ବିରାଟ କୋହଲି ଆଜି ଚାଲିବାକୁ ପଡ଼ିବ ଯେମିତି ହଉ।
ଟିଭିରେ ପରିବାର ସହିତ ଦେଖିବୁ ବସିକି। ବିରାଟ କୋହଲି ସମସ୍ତେ ଫର୍ମରେ ଅଛନ୍ତି। ବୋଲିଂ ଆଟାକ୍ରେ ମହମ୍ମଦ ସାମି, ବୁମରା, ଜଡ଼େଜା ସମସ୍ତେ ବୋଲିଂ ଆଟାକ୍। ଅଷ୍ଟ୍ରେଲିଆ ବି ଗୋଟେ ଖତରନାକ ଟିମ୍ଟେ, ସେ ତାଙ୍କର David Warner, Mitchell Marsh, Adam Zampa ସମସ୍ତେ ଅଛନ୍ତି ଆଉ ବୋଲିଂ ଆଟାକ୍।
ରୋହିତ ଶର୍ମା, ଶୁଭମନ ଗିଲ୍ ଭଲ ଷ୍ଟାର୍ଟ ଦେଉଛନ୍ତି। ରୋହିତ ଶର୍ମା ଫାଷ୍ଟରୁ ମାରି ମାରିକି ଖେଳୁଛନ୍ତି ଆଉ ଶୁଭମନ ଗିଲ୍ ବି ଭଲ ଖେଳୁଛନ୍ତି। ତାପରେ ମିଡ଼ିଲ୍ ଅର୍ଡ଼ର ତାପରେ ଆସୁଛନ୍ତି ବିରାଟ କୋହଲି ଆମର ରହୁଛନ୍ତି ଆଉ ଶ୍ରେୟସ ଅୟର, ସେମାନେ ମାରିକି ତାପରେ ଲାଷ୍ଟ ଯାଏଁ ଖେଳିକି ଯାଉଛନ୍ତି। ତାପରେ ସେମାନେ ଆଗେ ବ୍ୟାଟିଂ ପଡ଼ିଲେ ଇଣ୍ଡିଆର, ସେମାନେ ହିଁ ମାରିବେ, 300 350 ଖଣ୍ଡେ ମାରିବା ଦରକାର। ତାପରେ ଆମ ବଲର ତାଙ୍କୁ ଅଲ୍ ଆଉଟ୍ କରିଦେବେ, ତାହେଲେ ଇଣ୍ଡିଆ ଥାର୍ଡ଼ ୱାର୍ଲଡ଼ କପ୍ ତାଙ୍କର ଜିତିଯିବ।
ଏଥରକ କିଏ ୱିନ୍ କରିବ ବୋଲି ଆଶା ରହିଛି?
ଇଣ୍ଡିଆ ଜିତିବ ବୋଲି ଆଶା ରହିଛି, କାରଣ ଇଣ୍ଡିଆ ବହୁତ ଭଲ ଖେଳୁଛି। ତାଙ୍କ ଓପନର୍ସ ବି ବହୁତ ଭଲ ଷ୍ଟାର୍ଟ ଦେଉଛନ୍ତି, ବୋଲର ବି ବହୁତ ଭଲ ଅଛନ୍ତି, ବହୁତ ଅଧିକା ୱିକେଟ୍ ନେଉଛନ୍ତି। ସେଥିପାଇଁ ଆଶା ରହିଛି ଇଣ୍ଡିଆ ଜିତିବ ବୋଲି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।